ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ସେମିତି ସବୁବେଳେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଆରମ୍ଭ କରିବା।
ସାଙ୍ଗମାନେ, ଭୋର 5ଟା 15। ତ ଦେଖନ୍ତୁ କେତେ ଜୋରସେ ବର୍ଷା, ମେଘ ପବନ ବିଜୁ ମାରିକି କେତେ ଜୋରସେ ବର୍ଷା ସାଙ୍ଗମାନେ ଆଜି ଆସିଲା ସକାଳେ। ଆପଣମାନେ ବିଶ୍ୱାସ କରିବେନି। ଆପଣଙ୍କ ପଟେ ବର୍ଷା ହେଇଛି କି ନାହିଁ, କମେଣ୍ଟ ନିହାତି କହିବେ। ତ ବହୁତ ସୁନ୍ଦର ଭ୍ୟୁ ଆଗକୁ ରହିଛି। ଫୁଲ୍ ଭିଡ଼ିଓଟି କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ ଆପଣମାନେ। ଆଉ ତା ପୂର୍ବରୁ ଯଦି ମୋ ଭାଇ ଭଉଣୀମାନେ ନୂଆ ଥାନ୍ତି, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯାଇ ତା'ର ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ, ବହୁତ ସାରା ଏନ୍ଜୟ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଏଇ ବର୍ଷା ଦିନସାରା ହେବା ଭିତରେ ଜଣେ ନୂଆ ଅତିଥି ଆସିକି ଆମ ଦାଣ୍ଡରେ ଖେଳିଲେ। କିଏ ସିଏ ନୂଆ ଅତିଥି ଜଣକ, ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ତ ବୈଶାଖ ଜ୍ୟେଷ୍ଠ ସରିଗଲା ଆଉ ବର୍ତ୍ତମାନ ଅଷାଢ଼ ମାସ ଆସିଯିବ, ସେଥିପାଇଁ ବର୍ଷା ତ ଲାଗି ରହିବ। ଏମିତି ଆମର ସନ୍ଧ୍ୟା ମାନେ ସକାଳ 5ଟାରୁ ବର୍ଷା ଆରମ୍ଭ ହେଇଗଲା, 6ଟା 6:30 ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଜୋରସେ ବର୍ଷା ହେଲା। ତାପରେ ସାଙ୍ଗମାନେ ବର୍ଷା କମିଗଲା, ଜୋର ବର୍ଷାଟା, କିନ୍ତୁ ଦିନ ସାରା ସାଙ୍ଗମାନେ ଝିପା ଝିପା ବର୍ଷା ଲାଗି ରହିଲା। ତ ଯେହେତୁ ଅଷାଢ଼ ମାସ, ତ ସେଥିପାଇଁ ବର୍ଷା ଲାଗି ରହିବ। ଆଜିଠାରୁ ବର୍ଷା ଆରମ୍ଭ ହେଇଗଲା, ତ ଆଗକୁ ଏମିତି ବର୍ଷା ଲାଗି ରହିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ବହୁତ ସୁନ୍ଦର ଭ୍ୟୁ ରହିଛି। କିଏ ଅତିଥି, ନୂଆ ଅତିଥି ଜଣକ ଆସି ଆମ ଦାଣ୍ଡରେ ଖେଳିଲେ ଆଉ ବହୁତ ସାରା ଏନ୍ଜୟ ଆମେ କଲୁ ଆଉ ବହୁତ ଖୁସି ଲାଗିଲା। ଏମିତି ହଠାତ୍ ଜଣେ ଆସି ଖେଳିବା ବୁଲିବା ତ ମାନେ କଳ୍ପନା କରିନଥିଲୁ ଏମିତି ସୁନ୍ଦର ଭ୍ୟୁ ଆଜି ଆମକୁ ଦେଖିବା ପାଇଁ ପଡ଼ିବ। ତ ସେ ଯାହା ବି ହଉ ସାଙ୍ଗମାନେ, ତ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା ଆମକୁ। ଆପଣମାନେ ବି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ବର୍ଷା ସାଙ୍ଗମାନେ 5-10 ମିନିଟ୍ ପାଇଁ ଛାଡ଼ିଗଲା। ତ ମୁଁ ଗତକାଲି ସନ୍ଧ୍ୟାବେଳଠୁ ଲୁଗା, ଓଦା ଲୁଗା କିଛି ଥିଲା, ଆଜି ସକାଳେ ଗାଧୋଇଲେ ସେ ଲୁଗା ତ ସବୁ ନେଇକି ଛାତ ଉପରେ ଟିକେ ଶୁଖେଇଦେଲି। 5 ମିନିଟ୍ ଶୁଖେଇଛି କି ନାହିଁ ସାଙ୍ଗମାନେ, ପୁଣି ବର୍ଷା ଆରମ୍ଭ ହେଇଗଲା। ତ ଏତେ ଜୋରସେ ବର୍ଷା ସାଙ୍ଗମାନେ ହେଇଗଲା, ତ ମୁଁ ସାଙ୍ଗେ ସାଙ୍ଗେ କପଡ଼ା ତୋଳୁ ତୋଳୁ ବହୁତ ମାନେ ଭିଜିଗଲି। ତ କ'ଣ କରିବି, ପୁଣି ତୋଳି ନେଇ ଆସିଲି। ତ ଚାଲନ୍ତୁ, ଆଉ ସସ୍ପେନ୍ସ ରଖିବିନି, ସେ ନୂଆ ଜଣ ଅତିଥି କିଏ, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ସେଠିକି ନେଇଯାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଦେଖନ୍ତୁ ଏଇ ନୂଆ ଅତିଥିଟି କିଏ। ତ ଦେଖନ୍ତୁ ସାଙ୍ଗମାନେ, କଇଁଚ ରାଣୀ। ତ ଛୋଟ କଇଁଚଟିଏ କେତେ ସୁନ୍ଦର ଭାବରେ ବର୍ଷାରେ ଖେଳୁଛି, ଭିଜୁଛି, ନାଚୁଛି, ଝୁମୁଛି। ତ ସିଏ ତ ନାଚୁଛି ଝୁମୁଛି, ତା ସହିତ ଆମେ ବି ନାଚୁଛେ ଝୁମୁଛେ। ତ ସେଥିପାଇଁ ଭିଡ଼ିଓଟି ଆପଣମାନଙ୍କୁ ବି ସେୟାର କଲି। ମୋ ଭାଇ ଭଉଣୀମାନେ, ମୋ ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। କେମିତି ଲାଗୁଛି ମୋର ଭିଡ଼ିଓଟି କମେଣ୍ଟ ନିହାତି ଜଣେଇବେ। ତ ଏମିତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ। ଏମିତି ଚେଷ୍ଟା କରିବି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ବ୍ଲଗ୍ ସବୁ ସେୟାର କରିବା ପାଇଁ। ଆପଣମାନେ ଦେଖିପାରିବେ, ବହୁତ ସାରା ଏନ୍ଜୟ କରିପାରିବେ।
ସେଇଟା କଣ କହନ୍ତି? ସେଇଟା କଣ କହନ୍ତି?
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କଇଁଚ ଛୁଆଟି ପାଣିରେ ଖେଳୁଛି, ବର୍ଷା ପାଣିରେ। ତ ମୋ ଝିଆରୀ ଦେଖନ୍ତୁ କେତେ ଖୁସି ହେଉଛି, ସେ କେତେ ସାରା ଏନ୍ଜୟ କରୁଛି। ସେ ଟିକେ ଲୁଚି ଯିବା ବେଳକୁ ସାଙ୍ଗମାନେ ଖେଳିକି ଘାସ ଭିତରେ, ମୋ ପୁଅ ତାକୁ କାଢ଼ି ଆଣୁଛି ଗୋଟେ ବାଡ଼ିରେ। ଛୋଟ ପିଲା ଟିକେ ଡରି ଯାଉଛି, ତ ସେଥିପାଇଁ ହାତରେ ଧରୁନି, ତାକୁ ବାଡ଼ିରେ ଟିକେ ଠେଲି ଆଣୁଛି ବାହାରକୁ ଫାଙ୍କା ଜାଗାକୁ। ତ ଦେଖନ୍ତୁ ବର୍ଷା ପାଣିରେ ସେ କେତେ ସୁନ୍ଦର ଭାବରେ ଖେଳୁଛି। ଓଡ଼ିଆ ବୋହୂ ଶୁଭଶ୍ରୀକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ବହୁତ ଇଚ୍ଛା ଆଗକୁ ବଢ଼ିବା ପାଇଁ। ଯଦି ଆପଣମାନେ କେହି ଭଲ ନ ପାଇବେ, ସପୋର୍ଟ ନ କରିବେ, ତାହେଲେ ମୁଁ କେମିତି ଆଗକୁ ବଢ଼ିବି? ତ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ରହିଛି। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ସୁନ୍ଦର କମେଣ୍ଟରେ ଜଣେଇବେ ମୋତେ ନିଶ୍ଚିତ। ଆଉ ସେ କମେଣ୍ଟଟି ପଢ଼ି ମୋତେ ବହୁତ ଖୁସି ଲାଗିବ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି ଆଉ ଚେଷ୍ଟା କରିବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ତ ଆପଣମାନଙ୍କୁ ସେୟାର କଲି, ଆପଣମାନେ ଦେଖିଲେ ଆଉ ବହୁତ ସାରା ଏନ୍ଜୟ କଲେ। କେମିତି ଲାଗିଲା କମେଣ୍ଟ ନିହାତି ଜଣେଇବେ। ଜାଣିପାରିଲେ କି ନାହିଁ ଆଜି ଭଳି ଦିନରେ ଅତିଥି ଆମର କିଏ ଥିଲେ? ଆଉ ସାଙ୍ଗମାନେ, ଆପଣମାନଙ୍କୁ କେଉଁ ଋତୁ ଭଲ ଲାଗେ? ବର୍ଷା ଋତୁ ଭଲ ଲାଗେ ନା କେଉଁ ଋତୁ? ବର୍ଷାରେ ଭିଜିବା ପାଇଁ ଭଲ ଲାଗିଲେ କି ନାହିଁ କମେଣ୍ଟ ନିହାତି ଜଣାଇବେ। ଦେଖନ୍ତୁ ଛୋଟ କଇଁଚଟିଏ ହେଲେ ବି ତା ମନରେ କେତେ ଖୁସି, ସେ ଆସି କେତେ ଖୁସିରେ ଖେଳୁଛି। ସାଙ୍ଗମାନେ, ସେମାନେ କେତେ ନିରୀହ ଜୀବଟି ହେଲେ ବି ତା ମନରେ କେତେ ଖୁସି ଆନନ୍ଦ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ ହେଲା।
ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଓଡ଼ିଆ ବୋହୂ ଶୁଭଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ପୁଣି ଦେଖାହେବ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଶ୍ରୀ।